ଭଦ୍ରକ ଜିଲ୍ଲାର ସର୍ବପୁରାତନ ଶୈବପୀଠ ଆଖଣ୍ଡଳମଣିଙ୍କ ପୀଠର ବିକାଶ ପାଇଁ ଜିଲ୍ଲା ପ୍ରଶାସନର ପଦକ୍ଷେପ। ପୀଠର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 6 କୋଟି ଟଙ୍କା ଦିଆଯାଇଛି। ଏ ଟଙ୍କାରେ ପୀଠର କ'ଣ ସବୁ ବିକାଶମୂଳକ କାର୍ଯ୍ୟ କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ତହସିଲଦାର ପ୍ରମୁଖ ଆରଡ଼ିରେ ପହଞ୍ଚି ପୀଠରେ ଥିବା ବିଭିନ୍ନ ସରକାରୀ ଜାଗା ବୁଲି ଦେଖିଥିଲେ। ତେବେ ପୀଠରେ ଜବରଦଖଲରେ ଥିବା ସରକାରୀ ଜାଗାକୁ ଜବରଦଖଲ ମୁକ୍ତ କରାଯାଇ ସେହି ସ୍ଥାନକୁ ଭକ୍ତଙ୍କ ସୁବିଧା ପାଇଁ ବ୍ୟବହାର କରାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 6 କୋଟି ଟଙ୍କା ଦିଅନ୍ତି, ଏ 6 କୋଟି ଟଙ୍କା ବିନିମୟରେ ମନ୍ଦିରର ଭିତର ସମସ୍ତ ପାରିପାର୍ଶ୍ୱିକ ଅବସ୍ଥା, ମନ୍ଦିରର ଶୃଙ୍ଖଳା କରିବା ଏବଂ ମନ୍ଦିର ସଫାସୁତୁରା ରଖିବା ପାଇଁ, ମନ୍ଦିର ଭିତରର ସମ୍ପ୍ରସାରଣ ପାଇଁ, ଭିତର ସମ୍ପ୍ରସାରଣ ପାଇଁ ଯାତ୍ରୀମାନେ ଦର୍ଶନ କରିବା ଅସୁବିଧା ନ ହୁଏ, ବ୍ୟାଘାତ ନ ଘଟେ, ସେଥିପାଇଁ ଇଏ ଆସିଥିଲେ। ଏବଂ ଆର୍ ଏମ୍ ତରଫରୁ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଏବଂ କଲ୍ୟାଣ ମଣ୍ଡପ ସେଗୁଡ଼ିକ ଜାଗା ଚିହ୍ନଟ ହେଇଛି।
ଆରଡ଼ି ମନ୍ଦିର ଆଖପାଖରେ ବହୁତ ଜାଗା ବି ଅଛି, କିଛିଟା ଖାଲି ଅଛି, କିଛିଟା ଏନକ୍ରୋଚମେଣ୍ଟ ହେଇକି ଅଛି, ଯେଉଁଗୁଡ଼ାକୁ ଆମକୁ ଯେଉଁ ମାଷ୍ଟର ପ୍ଲାନ୍ କରୁଛୁ ଆମେ ଆରଡ଼ି ମନ୍ଦିରର, ବାବା ଆଖଣ୍ଡଳମଣିଙ୍କର ମନ୍ଦିରର ଡେଭଲପମେଣ୍ଟ ପାଇଁ, ତାକୁ ସେଇ ଲ୍ୟାଣ୍ଡ ଗୁଡ଼ିକୁ ଆମକୁ ପ୍ରପରଲି ୟୁଟିଲାଇଜ୍ କରିବାର ଅଛି। ପଞ୍ଚାୟତରାଜ ବିଭାଗ ତରଫରୁ ହେଉ ବା ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ହେଉ, ଏଣ୍ଡାଓମେଣ୍ଟ କମିଶନଙ୍କ ତରଫରୁ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ।